ରାଉରକେଲା ଇସ୍ପାତ କାରଖାନାର ସିସିଡି ବିଭାଗରେ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ। ଗତ ଜାନୁଆରୀ ମାସ 6 ତାରିଖ ଗ୍ୟାସ୍ ଲିକ୍ ହୋଇ 4 ଜଣ ଠିକା ଶ୍ରମିକଙ୍କ ମୃତ୍ୟୁ ଘଟଣାର ତଦନ୍ତ ଏକ ଉଚ୍ଚସ୍ତରୀୟ କମିଟି ଆଜିଠାରୁ ଆରମ୍ଭ କରିବେ। ଏଥିପାଇଁ ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲେ। ଏହି 5 ଜଣିଆ ଉଚ୍ଚସ୍ତରୀୟ ତଦନ୍ତ କମିଟିରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟର ପୂର୍ବାଞ୍ଚଳ ଜୋନ୍ ମୁଖ୍ୟ, କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କୋଲକାତାର ଆଞ୍ଚଳିକ ନିର୍ଦ୍ଦେଶକ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରାଉରକେଲା ଆଞ୍ଚଳିକ ମୁଖ୍ୟ ଓ 2 ଜଣ ଇଣ୍ଡଷ୍ଟ୍ରିଆଲ ଏକ୍ସପର୍ଟ ଅଛନ୍ତି। ଏମାନେ ଆଜିଠାରୁ ତଦନ୍ତ ଆରମ୍ଭ କରିବେ। ରାଉରକେଲା ଇସ୍ପାତ କାରଖାନାର ସିସିଡି ବିଭାଗରେ ମରାମତି ବେଳେ ଗ୍ୟାସ୍ ଲିକ୍ ହୋଇ 4 ଜଣ ଠିକା ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ରାଉରକେଲା ଇସ୍ପାତ କାରଖାନାରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏନ୍ଜିଟି ଏହାକୁ ଗୁରୁତର ସହ ନେଇ ଘଟଣାର ଉଚ୍ଚସ୍ତରୀୟ ଏକ କମିଟି ଗଠନ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର। ଅବନୀ, ରାଉରକେଲା ଇସ୍ପାତ କାରଖାନାର ସିସିଡି ବିଭାଗରେ ଯେଉଁ ଦୁର୍ଘଟଣା ଘଟିଥିଲା ତାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ଏଥିପାଇଁ ଯେଉଁ ଟିମ୍ ବର୍ତ୍ତମାନ ସମୟରେ ଯେଉଁ ପହଞ୍ଚୁଛନ୍ତି ତାକୁ ତଦନ୍ତ କରାଯିବ ଆଗକୁ। ବର୍ତ୍ତମାନ ସମୟରେ ଏକୁ ନେଇ କ'ଣ ତାଜା ସୂଚନା ରହୁଛି?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ଇସ୍ପାତ କାରଖାନାର ସିସିଡି ବିଭାଗରେ ଗତ ଜାନୁଆରୀ ମାସ 6 ତାରିଖ ଦିନ ଗ୍ୟାସ୍ ଲିକ୍ ହୋଇ 4 ଜଣ ଠିକା ଶ୍ରମିକ ମୃତ୍ୟୁବରଣ କରିଥିଲେ। ଏହି ଘଟଣାକୁ ଏନଜିଟିରେ ଅଭିଯୋଗ ହେଇଥିଲା ଏବଂ ଏନଜିଟି ମଧ୍ୟ ଏହାକୁ ଗୁରୁତର ସହିତ ନେଇଥିଲେ। ଏନଜିଟିର ନିର୍ଦ୍ଦେଶ କ୍ରମେ ଏକ 5 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ସେ କମିଟି ଆଜିଠାରୁ ତଦନ୍ତ ଆରମ୍ଭ କରିବେ, ଯାହା ସୂଚନା ମିଳିଛି। ଆଜି ଅପରାହ୍ନରେ ସେମାନେ ଘଟଣାର ତଦନ୍ତ ଆରମ୍ଭ କରିବେ। ଏଇ ଯୋଉ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ସେଥିରେ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରଣାଳୟର ପୂର୍ବାଞ୍ଚଳ ଜୋନ୍ ମୁଖ୍ୟ ରହିଛନ୍ତି। ତା ସହିତ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କୋଲକାତାର ଆଞ୍ଚଳିକ ନିର୍ଦ୍ଦେଶକ ସିଏ ରହିଛନ୍ତି। ତା ସହିତ ଆଞ୍ଚଳିକ ଯିଏ ଅଧିକାରୀ ଅଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର, ସିଏ ତାପରେ ରହିଛନ୍ତି ଏବଂ 2 ଜଣ ଇଣ୍ଡଷ୍ଟ୍ରିଆଲ ଏକ୍ସପର୍ଟ ମଧ୍ୟ ସେ କମିଟିରେ ରହିଛନ୍ତି। ଏଇ ଯୋଉ 5 ଜଣିଆ ତଦନ୍ତ କମିଟି ଆଜିଠାରୁ ଘଟଣାର ତଦନ୍ତ ଆରମ୍ଭ କରିବେ। କେଉଁ ପରିସ୍ଥିତିରେ ଗ୍ୟାସ୍ ଲିକ୍ ହେଲା ଏବଂ 4 ଜଣ ଠିକା ଶ୍ରମିକ ମୃତ୍ୟୁବରଣ କଲେ, କଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ଯେତେବେଳେ କାରଖାନାରେ କାମ କରୁଛନ୍ତି ସେତେବେଳେ ସୁରକ୍ଷା ଉପକରଣ ସେମାନେ ପରିଧାନ କରିବା କଥା, ନିଶ୍ଚିତ ଭାବରେ ସବୁ ଦୃଷ୍ଟିରୁ ସେମାନେ ଏହାର ତଦନ୍ତ କରିବେ ଏବଂ ତଦନ୍ତ ପରେ ସେ ତାଙ୍କ ରିପୋର୍ଟ ମଧ୍ୟ ପ୍ରଦାନ କରିବେ ଏନଜିଟିକୁ। ତାପରେ ଏନଜିଟି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ବଡ କଥା ହେଲା, ରାଉରକେଲା ଇସ୍ପାତ କାରଖାନାରେ ଯୋଉ ବାରମ୍ବାର ଦୁର୍ଘଟଣା ହଉଛି, ଶ୍ରମିକମାନେ ମୃତ୍ୟୁବରଣ କରୁଛନ୍ତି, ଏହାକୁ ଏନଜିଟି ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଏଇ ଯୋଉ 5 ଜଣିଆ ତଦନ୍ତ କମିଟି ଗଠନ କଲା ପରେ ଆଜିଠାରୁ ତଦନ୍ତ ଆରମ୍ଭ ହେବ ବୋଲିକି ଯାହା ସୂଚନା ମିଳିଛି। ବିଜୟଲକ୍ଷ୍ମୀ।
ହଁ, ନିଶ୍ଚିତ ଭାବରେ ଯେତେବେଳେ ଏତେ ସଂଖ୍ୟାରେ ବା ଅଧିକ ସମୟରେ ଆମେ ଦେଖୁଛନ୍ତି ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟୁଛି, ତେବେ କାରଖାନାରେ ଏ ଦୁର୍ଘଟଣାକୁ ନେଇକି ଯେତେବେଳେ ଏନ୍ଜିଟି ଗୁରୁତର ସହିତ ଏ ଘଟଣାକୁ ନେଇଛନ୍ତି, ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କେଉଁ ଦିଗକୁ ବେସିକାଲି ଏମାନେ ଫୋକସ୍ କରୁଛନ୍ତି ଏବଂ କିଭଳି ଭାବେ ତାଙ୍କର ତଦନ୍ତ ରହିବ, କେତେ ଦିନ ଭିତରେ ରିପୋର୍ଟ ଆସିବ ବୋଲି ସୂଚନା ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ରାଉରକେଲା ଇସ୍ପାତ କାରଖାନା ହଉ କି ଯେକୌଣସି କାରଖାନାରେ କାର୍ଯ୍ୟ କରୁଥିବା ଶ୍ରମିକମାନେ, ଚାହେ ସେ ଠିକା ଶ୍ରମିକ ହୁଅନ୍ତୁ କି ସ୍ଥାୟୀ ଶ୍ରମିକ ହୁଅନ୍ତୁ, ସୁରକ୍ଷା ଉପକରଣ ପରିଧାନ କରିବା ବାଧ୍ୟତାମୂଳକ। କାରଖାନାରେ ଯେତେବେଳେ କାମ କରୁଛନ୍ତି, ଯେତେବେଳେ ସେ ଗ୍ୟାସ ଜାଗା ହଉ କି ଅନ୍ୟ କୌଣସି ସ୍ଥାନ ହଉ, ସୁରକ୍ଷା ଉପକରଣ ପିନ୍ଧିକି ସେମାନେ କାମକୁ ଯିବା କଥା। ତ ଏ ଜାଗାରେ କାହିଁକି 4 ଜଣ ଠିକା ଶ୍ରମିକ ମୃତ୍ୟୁବରଣ କଲେ, କେଉଁ ପରିସ୍ଥିତିରେ ମୃତ୍ୟୁବରଣ କଲେ, ସେମାନେ ସୁରକ୍ଷା ଉପକରଣ ପାଇଁ କଣ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ତେଣୁ ସବୁ ଦୃଷ୍ଟିରୁ ଏଇ ଯୋଉ ଉଚ୍ଚସ୍ତରୀୟ ତଦନ୍ତ କମିଟି ତଦନ୍ତ କରିବେ, ତଦନ୍ତ କରିକି ରିପୋର୍ଟ ପ୍ରଦାନ କରିବେ। ତେଣୁ ନିଶ୍ଚିତ ଭାବରେ ଏନଜିଟିରେ ଯୋଉ ଅଭିଯୋଗ ହେଇଥିଲା ଏବଂ ଏନଜିଟିରେ ଏହାକୁ ଗୁରୁତ୍ୱର ସହିତ ନେଇଥିଲେ, ରାଉରକେଲା ଇସ୍ପାତ କାରଖାନାରେ ଯୋଉ ବାରମ୍ବାର ଦୁର୍ଘଟଣା ଘଟୁଛି, ଦୁର୍ଘଟଣାରେ ଶ୍ରମିକ ମୃତ୍ୟୁବରଣ କରୁଛନ୍ତି, ଆହତ ହେଉଛନ୍ତି, ତେଣୁ 4 ଜଣ ମରିବା ନିଶ୍ଚିତ ଭାବରେ ଏଟା ଗୋଟେ ଦୁଃଖଦ ଘଟଣା ଥିଲା। ତେଣୁ ଏଇ ଯୋଉ ଉଚ୍ଚସ୍ତରୀୟ କମିଟି ଆସିଛନ୍ତି, ଏମାନେ ତଦନ୍ତ ଆରମ୍ଭ କରିବେ ଆଜି ଅପରାହ୍ନରେ। ତଦନ୍ତ ସରିଲା ପରେ ସେମାନେ ତାଙ୍କ ରିପୋର୍ଟ ଏନଜିଟିକୁ ପ୍ରଦାନ କରିବେ। ତାପରେ ଏନଜିଟି ପକ୍ଷରୁ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ଯାହା ସୂଚନା ମିଳିଛି।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏନଜିଟି ପକ୍ଷରୁ ରିପୋର୍ଟକୁ ଦେଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେତେବେଳେ 4 ଠିକା ଶ୍ରମିକଙ୍କର ଜୀବନ ଯାଇଥିଲା, ତା ଗୁରୁତର ସହିତ ଏ ଘଟଣାକୁ ନେଇଥିଲା ଏନଜିଟି ଏବଂ ତଦନ୍ତ ନିର୍ଦ୍ଦେଶ ଯେତେବେଳେ ଦିଆଯାଇଛି, ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି। ତଦନ୍ତ ବର୍ତ୍ତମାନ ସମୟରେ ଆଜିଠାରୁ ଆରମ୍ଭ ହେବା ନେଇ ସୂଚନା ରହୁଛି ଏବଂ ଗ୍ୟାସ୍ କିଭଳି ଭାବରେ ଲିକ୍ ହେଲା, ଏ ଦୁର୍ଘଟଣା କିଭଳି ଘଟିଲା, ଏ ତମାମ ଦିଗକୁ ନେଇକି ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ଅବନୀ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।